ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡ଼ର ଏ ହେଉଛି ବାସ୍ତବ ଚିତ୍ର। ଏଠାରେ ଜଳ ନିଷ୍କାସନର ସୁବିଧା ନଥିବାରୁ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ୱାର୍ଡ଼ରେ ସଦର ବିଧାୟକ ଶ୍ରୀଯୁକ୍ତ ସାଗର ଚରଣ ଦାସଙ୍କ ଘର ତଥା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ଘର। ତାଙ୍କ ୱାର୍ଡ଼ରେ ଏପରି ପରିସ୍ଥିତି ହୋଇଥିବା ପରିତାପର ବିଷୟ। ସହର ମଧ୍ୟରେ ଏପରି ପରିସ୍ଥିତି ତ ଗାଁ ଗହଳି କଥା ନ କହିବା ଭଲ। ଦେଖନ୍ତୁ କ'ଣ କହୁଛନ୍ତି ଅଞ୍ଚଳବାସୀ ତଥା ପୌରପାଳିକା ନିର୍ବାହୀ ଅଧିକାରୀ।
ପାଖେ ପାଖେ MLA
କେନ୍ଦ୍ରମନ୍ତ୍ରୀ।
ଦୁଇଟା MLA ପାଖେ ପାଖେ ରହୁଛନ୍। ଇଆଡ଼େ ଦୁଷ୍ମନ୍ତ ନାୟକର ଘର ବି 100 ମିଟର 200 ମିଟର ବି ନେଇ ହୁଏ, ଇଆଡ଼େ ସାଗର ଦାସର ଘର ବି 100 ମିଟର ନେଇ ହୁଏ।
ଆଉ ଭକ୍ତଚରଣ ଦାସଙ୍କର ବି।
ଆପଣଙ୍କର ୱାର୍ଡ଼ର ଆମର ସଦର ବିଧାୟକ ରହୁଛନ୍, ତ ସେଇ ବିଷୟରେ ଅବଗତ ଅଛନ୍ତି କି ନାହିଁ?
ସେଟା ଅବଗତ ଅଛନ୍ କି ନା କହି ନାଇଁ ପାରେ।
ତ ସେଇ ବିଷୟରେ ଯେହେତୁ ନିଜର ୱାର୍ଡ଼ରେ ପାଣି ପଶିଛି, ସେଇ ବିଷୟରେ କ'ଣ ପଦକ୍ଷେପ ନେଇଛନ୍ତି କି?
ନାଇଁ, ସେଟା ମୁଁ ନାଇଁ କହିପାରେ ଆଜ୍ଞା।
ନେବାର କଥା ନା।
ନେବାର କଥା।
ନେବାର କଥା।
କଥା। ପଡ଼ା ଲୋକ ହିସାବରେ ସେ ନାଇଁ ଜାନବେ ମାତ୍ର ଆମେ ନାଇଁ ଜଣାବାର ତାଙ୍କର ପଡ଼ା ଲୋକ ଅନ୍ୟ ଲୋକମାନେ ବି ଜଣେଇ
ତାଙ୍କ ଘର ବି ତ 100 ମିଟର ଦୂର ତାଙ୍କର ଘର ଅଛି।
100-200 ମିଟର। ଖବର ଅଛି, ଜାଣବା କଥା।
ତ ସେ ଜାଣିଛନ୍ତି ତାର ତ ଜାଣିକରି ଯଦି ସେ ଏଟାକେ ଅଣଦେଖା କରୁଥିବେ ବୋଲେ ସେ ଆପଣ କାହାକେ ଦେଇଦେବେ?
ଜାଣିଥିବେ, ନିଶ୍ଚୟ ଜାଣିଥିବେ।
କହି ନାଇଁ ପାରୁ। ଅନ୍ୟ ଲୋକମାନେ ବି ତାଙ୍କର କମ୍ପ୍ଲେନ କରିଥିବେ, ଆମେ ମାତ୍ର ନାଇଁ କରବାରେ।
ଆମେ କହି ନାଇଁ
ତିନିଟା ଫ୍ୟାମିଲି।
ଏ ବିଷୟରେ କାହାକେ କମ୍ପ୍ଲେନ୍
ନାଇଁ, କହିଲୁ ନା ଆଜ୍ଞା, ବହୁତ ଲୋକ କହିଲୁ ନା, ସମସ୍ତଙ୍କ ସାହିରେ ଆଉ।
ଯେ ଆପଣଙ୍କ ଘରକେ ସାପ ପଶିଲେ ଆପଣ କେମିତି ରହୁଛନ୍ତି ଘରେ ବର୍ତ୍ତମାନ ରାତିରେ?
ଆଜ୍ଞା, ଘର ଭିତର କେତେ କବାଟ ଫବାଟ ଜଗି କରି ରହୁଛୁ ଆଜ୍ଞା।
ନା ଶୋଇ ନାଇଁ ପାରୁଛୁ ନା। ହଁ, ପିଲା ଛୁଆ ଅଛନ୍ତି ତ ଡରି ରହୁଛୁ ଅଧା।
ପାଖେ ଆସନ୍ତୁ। ଆପଣଙ୍କର ପରିଚୟ?
ମୋ ନାଁ ଥବିର ନାୟକ ଆଜ୍ଞା।
ଆପଣ ଏଇଟା କେତେ ନମ୍ବର ୱାର୍ଡ଼ରେ ଅଛନ୍ତି ଏଇଟା?
17 ନମ୍ବର ୱାର୍ଡ଼।
ଯେ ଆପଣଙ୍କର ଘର ପାଖରେ ଯେ ଘର ଭିତରେ ଯେନ୍ ପାଣି ପଶିଛି, ଏଇଟା କେତେ ଦିନ ହେଲାଣି ଏଇଟା ହେଇଛି?
ଏଟା ବର୍ଷା ହେଲେ ତ ପାଣି ଜମା ହେଇଯାଉଛି ନା ଆଜ୍ଞା।
ଏବେ ତ ରେଗୁଲାର 15 ଦିନ ଖଣ୍ଡେ ହେଲା ବର୍ଷା ହେଉଛି, ତ ଆପଣ କେମିତି ରହୁଛନ୍ ଏଇଟା?
ଅସୁବିଧା ନାଇଁ ରହୁଛୁ ଆଜ୍ଞା, ଆର୍ ଡରି ଚୋରି ସାପ ବ୍ୟାଙ୍କ ପିଲା ଛୁଆ ଆମର ଏଇଟା ବିପଦ ଉପରେ ଆମେ ଇଏ ରହୁଛୁ ନା।
ଲେଡ଼ିଜ୍ ଜଣ ଟିକେ ତମେ ଟିକେ କହ। ଆପଣଙ୍କ ପରିଚୟ?
ଦିବାକର ନାୟକ।
ଆପଣ କେତେ ନମ୍ବର ୱାର୍ଡ଼ରେ ରହୁଛନ୍ ଏଇଟା?
17 ନମ୍ବର।
ଆପଣଙ୍କ ଘର ଭିତରେ ପାଣି ପଶିଛି ବୋଲି ଯେନ୍ ଅଭିଯୋଗ ଏଇଟା ଆଣିଛନ୍, କାଣା କେତେ ଦିନ ହେଲାଣି ଏଇଟା?
ଆପଣ ତ ଦେଖୁଛନ୍ ପାଣି ପଶୁଛେ, 15 ଦିନ କଣ ହେଇଗଲା ନା, ବର୍ଷା ହେଲା ଦିନଟା ରହିଯାଇଛି।
କେମିତି ରହୁଛନ୍ ଆପଣ ଘରେ?
ବହୁତ କଷ୍ଟରେ ରହୁଛୁ, ସାପ ମାନେ ପଶୁଛନ୍, ମାରୁଛୁ, ଆର୍ କାଣା କରମୁ?
ରାତିରେ ଶୋଇଲା ବେଳେ କେମିତି ଅସୁବିଧା ହେଉଥିବ?
ଡରୁଛୁ, ଛୁଆ ପିଲା ବେଶୀ ଡରୁଛନ୍।
ତ ଏ ବିଷୟରେ ପ୍ରଶାସନ କାଣା?
ପ୍ରଶାସନ ଆସୁଛନ୍, ଯାଉଛନ୍, ଦେଖୁଛନ୍, କିଏ କାଣା କିଛି ନାଇଁ ହେବା।
ଆପଣ ମ୍ୟୁନିସିପାଲିଟିରେ ଜଣେଇଥିଲେ?
ମ୍ୟୁନିସିପାଲିଟିକେ ଆମେ ଜଣା ହେଇଛେ ଆଜ୍ଞା, ଆସୁଛନ୍ ଯାଉଛନ୍, କିଛି ହେବା ନାଇଁ ଆଉ।
କାଣା କହୁଛନ୍ତି ସେମାନେ?
ଏବେ ଅଫିସର ଆସିଛନ୍, ଦେଖୁଛନ୍, କାଣା କରବେ ସେଇଟା ତାଙ୍କର।
ଲାଷ୍ଟ ଇୟର ବି ସେମ୍ ପ୍ରୋବ୍ଲେମ ହେଇଥିଲା ଆଜ୍ଞା। ଲାଷ୍ଟ ଇୟର ବି ସେମ୍ ପ୍ରୋବ୍ଲେମ ହେଇଥିଲା। ଲାଷ୍ଟ ଇୟର ବି ଆସିଥିଲେ ଡ୍ରେନ୍।
ଘର ମାନକେ ଦେଖ ନା, ପାଉଚ ମାନକେ ଡୁବାଲା ନା, 2 ଦିନ ବର୍ଷା ହେଲା ଘର
2 ଦିନ ବର୍ଷା ହେଲା ବୋଲେ ରହି ବି ନାଇଁ ପାରୁନ।
ପୁଷ୍ପାଞ୍ଜଳି ନାୟକ।
ଆପଣଙ୍କ ପରିଚୟ?
ପୁଷ୍ପାଞ୍ଜଳି ନାୟକ।
କେତେ ନମ୍ବର ୱାର୍ଡ଼ ଏଇଟା?
17 ନମ୍ବର।
17 ନମ୍ବର ୱାର୍ଡ଼ରେ ଆପଣଙ୍କର ଘରକେ ପାଣି ପଶିକରି ପଶିଲାନ 15 ଦିନ ହେଲା ବୋଲୁଛନ୍, ଏଇଟା କାଣା? ଏ ବିଷୟରେ ଆପଣ କାହା କାହା ଜଣେଇଥିଲେ?
ଜଣଉଛୁ ତ ଆଜ୍ଞା, ଆର ବର୍ଷ ବି ଏମିତି ଅସୁବିଧା, ଏଇ ବର୍ଷ ବି ତ ଅସୁବିଧା।
ଆପଣ ରହୁଛନ୍ କେମିତି କରି ନା?
ଆଜ୍ଞା?
ରହୁଛନ୍ କେମିତି କରି ଏତି ପାଣି ଭିତରେ?
କାଣା କରମୁ ଆଜ୍ଞା, ପିଲା ଛୁଆ ସ୍କୁଲ ଯାଉଛନ୍, ସେମାନେ କେତେ ଅସୁବିଧାରେ ଛୁଆ ପିଲା ତାଙ୍କର। ସେ ଆମର ପଡ଼ୋଶୀ ଘରେ ମାମା ଗୋଟେ ଅଛେ, ସେମାନେ ବି ବନେଇ ବାହାରି ପାରବା ଆଜ୍ଞା ସେମାନେ।
ଯେ ଆପଣଙ୍କ ରାତିରେ କେମିତି ଶୋଇଲା କେମିତି ଅସୁବିଧା ହେଉଛି?
ଆଜ୍ଞା କାଣା ସାପ ଫାପ ବି ପଶି ଯାଉଛେ, ବେଶୀ କଷ୍ଟରେ ଅଛୁ।
ପୁରା ଘର ଭିତରକୁ ପଶବା, ପାଉଚ ପୁରା ପାଉଚକେ ଡୁବାଲା ନା ଅଧା।
ଟିକେ ଆସନ୍ତୁ, ଗାଡ଼ି ପଳେଇ ଯାଉଛି।
ଘରୁ ନାଇଁ ବାହାରି ପାରବା।
ଆପଣଙ୍କର ପରିଚୟ?
ମୋ ନାଁ ସ୍ୱର୍ଣ୍ଣମୟ ନାୟକ।
ଆପଣ ଏଇଟା କେତେ ନମ୍ବର ୱାର୍ଡ଼ରେ ରହୁଛନ୍ତି ଏଇଟା?
17 ନମ୍ବର ୱାର୍ଡ଼।
ଆପଣଙ୍କର ଘରରେ ଏଇଟା 15 ଦିନ ହେଲା ପାଣି ପଡ଼ୁଛି।
ଆଜ୍ଞା।
ଆପଣ କେମିତି ରହୁଛନ୍ତି ଘରେ?
ବହୁତ ଅସୁବିଧା ହେଇଯାଉଛି ସାର୍, ଦେଖି ତ ପାରୁଛନ୍ ଆପଣ, ବାହାରକେ ବାହାରି ନାଇଁ ହେବା। ପିଲା ଛୁଆ ଫେର୍ ସ୍କୁଲ ଯିବାଟା ବହୁତ ଅସୁବିଧା ହେଉଛି। ଫେର୍ ସାପ ମାନେ ବି ପଶି ଯାଉଛି, ଛୋଟ ଛୋଟ ଛୁଆମାନେ ଅଛନ୍, ବହୁତ ବହୁତ ଅସୁବିଧା ହଉଛୁ ଆମେ।
ଆପଣଙ୍କର ୱାର୍ଡ଼ରେ ଯେନ୍ କାଉନସିଲର ଅଛନ୍ତି, ତାକୁ ଜଣେଇଥିଲେ, କାଣା ବୋଲୁଛନ୍ତି?
ଆଜ୍ଞା। ହଁ, ଜଣା ହେଇଥିଲା।
ସେ କାଣା କହୁଛନ୍ତି?
କାଣା କହୁଛନ୍, ସୁବିଧା ତ କିଛି କରବାର ନାଇଁ ନା। ଫେର୍ ଏଇଟା ଇ ବର୍ଷ ନାଇଁ, ପ୍ରତ୍ୟେକ ବର୍ଷ ଏମିତି ଏକା ଅସୁବିଧାର ସାମ୍ନା ଆମେ କରବାକେ ପଡୁଛି ଆମକେ।
ଆପଣଙ୍କର ପାଖରେ ବହୁତ ନିକଟରେ ଆମର ସଦର ବିଧାୟକ ରହୁଛନ୍ ଆପଣଙ୍କର ପାଖରେ, ସେଇ ବିଷୟରେ ଅବଗତ ଅଛନ୍ତି କି ନାହିଁ?
ସେ ହେବାର କଥା ନା ଆଉ।
ତାକୁ ଜଣେଇଥିଲେ?
ୱାର୍ଡ।
ଘର ପାଖେ, ସେ ବି ୱାର୍ଡ଼ର?
ସେ ବି ୱାର୍ଡର ନା।
ଯଦି ବୋଲେ ସାଗର ଦାସ ଯେନ୍ ଆମର ବିଧାୟକ ଅଛନ୍,
ତାଙ୍କେ ବି ଜାଣସନ୍, ତାଙ୍କେ ବି ଜାଣସନ୍।
ନାଇଁ ଜଣାବାର୍ ତା
ସେ ନିଜେ ଏଇ ୱାର୍ଡ଼ର ଲୋକ।
ଆଜ୍ଞା।
ତଥାପି ଏତିକି ଅସୁବିଧା ହେଉଛି, ସେ ବିଷୟରେ କାଣା ପଦକ୍ଷେପ ନେଇଛନ୍ତି କି?
ଦେଖୁନ୍ ଆପଣ ଫେର୍ କଲେଜ ଗୋଟେ ବି ଅଛି।
ନେଇଥିବେ କି ନାଇଁ ଯେ କହି ନାଇଁ ପାରୁ। ତାଙ୍କର ନାଇଁ ଜଣାବାର। କାଉନସିଲରକୁ ଜଣେଇଥିଲେ, କାଉନସିଲର ଭାଇ ଆସିକରି ସବୁ ବୁଝାବୁଝି କରୁଛନ୍। କାଉନସିଲର ଭଲ କାମ କରୁଛନ୍ ନା ସେ। ଏବେ ଗାଡ଼ି ଧରିକରି ଆସିଥିଲେ।
ସ୍କୁଲ କଲେଜ ବି ଅଛି।
ଆସିଥିଲା ପରେ ଆର୍ ତାପରେ କାଣା ଇଏ ଟିକେ କେଁ କଟର ହେଲା, ସେ ଆର୍ ଥରେ ପଳେଇଲେ। ଅଫିସରକେ ବି ପଠେଇଛନ୍ କାଉନସିଲର। କାଉନସିଲର ଏକ ନମ୍ବର ଅଛନ୍ ନା।
ଭବାନୀପାଟଣା 17 ନମ୍ବର ୱାର୍ଡ଼ରେ ଆଜି ଯେଉଁ ଅପ୍ରାକୃତିକ ବ୍ୟବସ୍ଥା ହେଇଛି ଆଉ ଯେଉଁ ରୋଡ଼ରେ ରାସ୍ତାରେ ଯେନ୍ ଅସୁବିଧା ହେଇଛି, ଏ ପାଣି ରୋଡ଼ ଉପରେ ଜମିଛି, ଏ ବିଷୟରେ ଆପଣଙ୍କର କାଣା ଏଇଟା ରଖିବେ? ଆପଣ ଏଇଟା ବିଷୟରେ କେବେ ଜାଣିଲେ ଏଇଟା?
ମୁଁ ଜଷ୍ଟ ଗତକାଲି ହିଁ ତାର ଖବର ପାଇଛି। ଆଉ ଯାହା ବି ୱାଟର ଲଗିଂ ହେଇଛି, ତାକୁ ଡିସଚାର୍ଜ କରାଯିବ। ଆଜି ହିଁ ଡିସଚାର୍ଜ କରାଯିବ।
ତ ଏଇଟା କାଣା ହେଇଛି, ଅସୁବିଧା କାଣା ହେଇଛି ପ୍ରକୃତିରେ?
ୱାଟର ଲଗିଂ ହେଇଛି, ତାକୁ ଡିସଚାର୍ଜ
ଆମେ ଶୁଣିବାକୁ ପାଉଛୁ ରାସ୍ତାଟା ହେଇକରି ବର୍ଷକ ନାଇଁ ହେବାର, ଚଳିତ ବର୍ଷକ ହେଇଛି। ତ ଏଇ ବର୍ଷେ ଭିତରେ ରାସ୍ତା ହେଇକରି ଏ ଭିତରେ ପାଣି ଏତେ ଅସୁବିଧା ହେବାର କାରଣଟା କାଣା?
ସାଙ୍ଗେ ଅସୁବିଧା ନାହିଁ। ଯାହା ବି ୱାଟର ଲଗିଂ ହେଇଛି, ହେଭି ରେନ୍ ହେଇଥିଲା, ସେଥିଲାଗି ୱାଟର ଲଗିଂ ହେଇଛି, ସେଟା ଡିସଚାର୍ଜ କରାଯିବ। Thank you.
ହେଲା, ଡ୍ରେନେଜଟା କାହିଁ କରାଯାଏ?
ରୋଡ ଉଞ୍ଚା କାହିଁକି ନାଇଁ କରାଗଲା?
ରୋଡ଼ ଉଚା ନେଇ ନହେଲେ ଡ୍ରେନେଜ କାହିଁ କରାଯାଏ?
ରାସ୍ତା ବି ଉଞ୍ଚା, ବାଲି ଫିଲିଂ କରିକି ଉଞ୍ଚା କରି।
ଅଫିସର ମାନେ ଏଇ ଜାଗା କିଏ ଆସି ଏକା ନାଇଁ ନା।
ଓହୋ।
ଆଜ୍ଞା, ସେ ବିଷୟରେ କାଣା କହିବେ ଆପଣ?
ମନମୁଖୀ କରିଛନ୍ ଠିକାଦାର।
କୋଉଟା?
ରାସ୍ତାଟା ଉଚା ହେଇନି ଆଉ ରାସ୍ତାରେ ଯୋଉ ଡ୍ରେନେଜ ସିଷ୍ଟମଟା ନାହିଁ।
ଯୋଉଟା ଡାଉନ୍ ପଏଣ୍ଟ ଥିଲା, ସେଇଠି ହିଁ ପାଣି ୱାଟର ଲଗିଂ ହେଇକି ଅଛି, ସେଇଟା ହିଁ ଡିସଚାର୍ଜ କରାଯାଉଛି।
ଏ ଡ୍ରେନେଜ ସିଷ୍ଟମଟା କାହିଁ ହେଇପାରିଲାନି ଆଜ୍ଞା?
ଡ୍ରେନେଜ ସିଷ୍ଟମ ଅଛି, ମେନ୍ ଡ୍ରେନ୍ ସେଇଟା ଅଛି। ଏଇଟା ଜଷ୍ଟ ଖାଲି କନେକ୍ଟିଂ ଡ୍ରେନ୍ଟା ହେଇନି, ସେଇଟା ହେଇଛି।
ପାଣି ଡ୍ରେନ୍ ସିଷ୍ଟମ ତ ନାଇଁ ନା।
ଆଗକୁ ଦେଖିବାକୁ ରହିଲା କେବେ ସୁଧୁରୁଛି ପରିସ୍ଥିତି। ଏହା ହିଁ ହେଉଛି କଳାହାଣ୍ଡିର ବାସ୍ତବ ଚିତ୍ର।
ପଶୁଛେ।
ଭିଡ଼ିଓ କରୁଛନ୍ତି।
ଭିଡ଼ିଓ କରୁଛନ୍ତି।